ପୁରା ପଖାଳରେ ଦହି, ଲେମ୍ବୁ ପଡ଼ିଛି। ଏପାଖେ ବାଇଗଣ, ଟମାଟର ସବୁ ତେଲରେ ଫ୍ରାଏ କରାହେଇଛି। ସୋୟାବିନ୍ ମଧ୍ୟ ଭଜା ସରିଗଲାଣି ନାଇଁ କି? ଏବେ ମସଲା
ମସଲା କଷା ହଉଛି।
ଆଉ
ଭାତ ରଖନି ଜଲ୍ଦି।
Hi friends, Jai Jagannath. Welcome back to Rajnikant RK Mitali Odia Vlogs YouTube channel. So ଆଜି ସକାଳୁ ତ କିଛି ବ୍ଲଗ୍ କରିବାନି। ବ୍ଲଗ୍ ଆରମ୍ଭ ହେଉଛି ଦିନ ଦ୍ୱିପହରୁ, ଦିନ ଦ୍ୱିପହର ଲଞ୍ଚରୁ। ଆଉ ଲଞ୍ଚରେ ଆପଣ ଦେଖିବେ କ'ଣ ଖାଣ୍ଟି ଓଡ଼ିଆ ଖାଇବା ଅଛି ଆଉ ଖରାଦିନ ଖାଇବା ଅଛି, ଯେଉଁଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଦେଖିବା ବ୍ୟାକ୍ କ୍ୟାମେରା ଅନ୍ କରି କ'ଣ ସବୁ ଲଞ୍ଚରେ ଅଛି ବ୍ୟବସ୍ଥା। ତା ପୂର୍ବରୁ ରିକ୍ୱେଷ୍ଟ କିଛି ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଭିଜିଟ୍ କରୁଛନ୍ତି। ଦେଖିବା ଆଜିର ସ୍ପେଶାଲି ଲଞ୍ଚ କ'ଣ ଚାଲିଛି। ଇଏ ହେଉଛି ସ୍ପେଶାଲ ପଖାଳ। ଖରାଦିନ ପ୍ରବଳ ଖରା ବାହାରେ, ତ ସେଥିପାଇଁ ସ୍ପେଶାଲ ପଖାଳ। ପୁରା ପଖାଳରେ ଦହି, ଲେମ୍ବୁ ପଡ଼ିଛି। ଏପାଖେ ବାଇଗଣ, ଟମାଟର ସବୁ ତେଲରେ ଫ୍ରାଏ କରାହେଇଛି, ତାକୁ ଚକଡ଼ା ହେଇଛି। ଏପାଖେ କଲରା ଭଜା, ବଡ଼ି, ଏଇଟା ବୋଧେ ମଞ୍ଜା ନାଇଁ କି? ମଞ୍ଜା, କାକୁଡ଼ି, ଛୁଇଁ ଆଳୁ ଭଜା, ମାନେ ସୋରିଷ ଦେଇକି ଭଜା ହେଇଛି। ଆଉ ସେପାଖେ ତାଙ୍କର ତ ପୁରା ହାଣ୍ଡି ପଡ଼ିଛି, ଆଉ ଦୁଇ ଜଣଙ୍କ ପୁରା ହାଣ୍ଡି ଚକଡ଼ା ହେଇଛି, ଦୁଇ ଜଣଙ୍କ ପୁରା ହାଣ୍ଡି ଚକଡ଼ା ଚାଲିଛି। କ'ଣ ପୁରା ହାଣ୍ଡି ଚକଡ଼ା ଖାଉଛ? ଏଇଟା ପୁରା ଗ୍ୟାସ୍ ଆଇଟମ୍ ଗୁଡ଼ା, ଏଇଟା ସବୁ ତ ଗ୍ୟାସ୍ ଆଇଟମ୍। କ'ଣ କହିବ?
ରାତିରେ ଦେଖିବା କ'ଣ ହଉଛି ଆଉ।
ନାଇଁ, ଏଇଟା ପାଗ ଆକ୍ଚୁଆଲି ବଢ଼ିଆ, ମାନେ ପଖାଳ ପାଇଁ ମସ୍ତ ପାଗ। ଏଇ ଦେଖନ୍ତୁ ପଖାଳ, ପଖାଳ, ପଖାଳ ମୁଁ ଖାଉଛି। ଆରେ ପଖାଳ କି ହଉ, ଟିକେ କମେଡ଼ି କରିଦେଲୁ। ଆଉ ଆରେଞ୍ଜମେଣ୍ଟ ଭାରି ବଢ଼ିଆ। ମଣିଷ ଅପେକ୍ଷା ତ ଖରାଦିନ କେମିତି ଆସିବ ଏସବୁ ଆରେଞ୍ଜମେଣ୍ଟ କରି। ଖାଲି ପଖାଳ, ଗରମ ତ ଜମାରୁ ପାଟିରେ ଗଳିବନି, ଖାଲି ପଖାଳ। ଆମ ଗାଁରେ ଦୋଳପୂର୍ଣ୍ଣିମା ଏବଂ ରାମନବମୀ ଉତ୍ସବ ହୁଏ। ତ ଦୋଳ ରାମନବମୀ ପାଇଁ ଠାକୁର ଗାଁରେ, ଯେଉଁ ଗାଁରେ ଦୋଳ ଉତ୍ସବ ରାମନବମୀ ହୁଏ ସମସ୍ତେ ଜାଣନ୍ତି, ଠାକୁର ଗାଁ ବୁଲନ୍ତି। ତ ଦୋଳ ପାଇଁ, ଦୋଳ ମଙ୍ଗଳବାର ଅଛି, ଦୋଳ ପାଇଁ ଠାକୁର ଆଜିଠୁ ଗାଁ ବୁଲିବା ଆରମ୍ଭ କରିବେ। କାଲି ଗୋପାଳ ଘରକୁ ଯାଇଥିଲେ ଖାଇବା ପାଇଁ ଲହୁଣୀ, ତ ଆଜିଠୁ ଗାଁ ବୁଲିବା ଆରମ୍ଭ କରିବେ। ତ ଘରେ ସବୁ, ଗାଁରେ ସବୁ ଘରେ ସାମ୍ନାରେ ସବୁ ଭୋଗ ଦିଆଯାଏ ଠାକୁରଙ୍କୁ, ଯେଉଁଟାକି ପରମ୍ପରା ଆମ ଓଡ଼ିଆର, ଓଡ଼ିଶାର ଅଛି। ସବୁ ଗାଁରେ ଯେଉଁଠି ହୁଏ ଦୋଳ ଉତ୍ସବ ସମସ୍ତେ କରନ୍ତି। ତ ଆଜି ଆମର ଠାକୁରଙ୍କ ପାଇଁ ପ୍ରସାଦ ମାନେ ଭୋଗ ଦେବାର ବ୍ୟବସ୍ଥା କରିଛୁ ଠାକୁର ଆଶୀର୍ବାଦରୁ, ଇଚ୍ଛାରୁ। ତ ସେଥିପାଇଁ ସବୁ ପ୍ରିପାରେସନ୍ ସମସ୍ତେ ଚାଲିଛି। ଆଉ କ'ଣ କ'ଣ ସବୁ ରେଡ଼ି ହେଲାଣି ନା ଫଳମୂଳ ଉପରେ ଖାଲି ଦିଆଯିବ?
ଫଳମୂଳ।
ଫଳମୂଳ, ମିଠା ଉପରେ କ୍ଷୀର, ଠାକୁରଙ୍କ କ୍ଷୀର ପ୍ରିୟ, କ୍ଷୀର ସର। ଆଉ ତ ବାପା ବାହାର ସଫା କରି ଲିପି ଲିପି କରିସାରିଲେଣି। ମୁଁ ସବୁ ରେଡ଼ି ରୁଡ଼ା କରିଦେଇଛି, ବାକି ଯାହା ଜିନିଷ ଥିଲା ଭୋଗରାଗ ଜିନିଷ ଠାକୁରଙ୍କର। ତ ଦେଖିବା ସେମାନେ ଆସିଲେ ଦେଖିବା ପୂଜା କେମିତି କ'ଣ ହେଉଛି। ଠାକୁର ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବେ। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ପ୍ରିପାରେସନ୍ ଚାଲିଛି। ରିଭାନ୍ସ ବେଟା ଶୋଇ ପଡ଼ିଛି ରିଭାନ୍ସ, ତ ଲିସାନ ତ ଜଗିକି ବସିଛି ଏବେ। ଆଉ ବୋଉ ମ୍ୟାଡ଼ାମ୍ ତାଙ୍କର ଏଠି ବସି ଟିଭି ଦେଖୁଛନ୍ତି। ଆଉ ଘର ବାହାରେ ଦେଖିବା ଲିପାଲିପି ସରିଲାଣି କି ନାହିଁ। ତ ବାହାରେ ଲିପାଲିପି ବି ସରିଯାଇଛି।
ଲାଇଟ୍।
ଠାକୁରଙ୍କର ଭୋଗ ଲାଗି ହେଲା। ଠାକୁରଙ୍କ ଭୋଗ ଲାଗିଲା ପରେ ଠାକୁର ଗଲେ ପୁରା ଗାଁ ଗାଁ ବୁଲି, ଟୋଟାଲି ଗାଁ ବୁଲିକି ଯେତିକି ଆମର ଉପର ମାନେ ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ଆମର ସାହି ଅଛି, ସେ ପାଖକୁ ଗୋଟେ ଦିନ ଯାଆନ୍ତି। ଆଉ ଏବେ ଗାଁ ଭିତରେ ପୁରା ବୁଲନ୍ତି। ତ କାଲିକୁ ଟିକେ ଭିଡ଼ ହେଇଯିବ, କାରଣ ସମସ୍ତେ ପୁଣି ଭୋଗ ଦେବା ଷ୍ଟାର୍ଟ କରିବେ। ତ ଠାକୁର ପହଞ୍ଚିଲା ଟିକେ ବିଳମ୍ବ ହେଇଯିବ। ତେଣୁ ପ୍ରଥମ ଦିନ ଭିତରେ ଦେଇଦେଲେ ମାନେ ଟିକେ ଜଲ୍ଦି ଠାକୁର ପଳେଇ ଆସନ୍ତି ବୁଲିକି, ତ ଜଲ୍ଦି ବି ହେଇଯାଏ। ଏ ପାଖେ ମୁଁ ପୁଅକୁ ବି ଧରିଥିଲି, ମିତାଲି ଏବେ ଜଷ୍ଟ ଧରିଛି, ମୁଁ ଟିକେ ଅଲଗା କାମ ଥିଲା ବୋଲି। ଏଇଠି ମିତାଲି ମ୍ୟାଡ଼ାମ୍ ରୋଷେଇବାସ ଆରମ୍ଭ କଲେଣି ନାଇଟ୍ ସିଫ୍ଟ ପାଇଁ, ଆମର ରାତି ପାଇଁ ଡିନର। କ'ଣ ଚାଲିଛି ଡିନରରେ?
ସୋୟାବିନ୍।
ଆଚ୍ଛା, ସୋୟାବିନ୍ ମଧ୍ୟ ଭଜା ସରିଗଲାଣି ନାଇଁ କି? ଏବେ ମସଲା
ମସଲା କଷା ଅଛି।
ଆଉ ଠାକୁରଙ୍କ ଦର୍ଶନ କଲ ଆଜି? ରିଭାନ୍ସ ବି ଦର୍ଶନ କରିଛି ଆଜି।
ପୁଅ ବି କରିଛି।
କତ କତ କଲି।
କଣ କହିଲ?
କ'ଣ କହିଲୁ? ତୁ ଦର୍ଶନ କଲୁ ବାପା ଆଜି ଠାକୁର କହ୍ନେଇଆଙ୍କର? ବାପା କୃଷ୍ଣା କ'ଣ କହିଲେ?
ମାମା ବାନ୍ତି କରେ।
ତା ସେ ଟମାଟୋ ଚୋପା ଖୋଜୁଛି ଧରିବ ବୋଲି। ଏଇଟା ନେଇ କ'ଣ କରିବୁ? ପାଟିରେ ପୁରେଇବ ସେଠୁ ସେ। ଏଇଟା କ'ଣ କରାହେଉଛି ବାବା ଟମାଟୋ ଚୋପାରେ? ରିଭାନ୍ସ ବାର ଏବେ ଟାଇମିଂ ଚେଞ୍ଜ ଟିକେ ହେଇଯାଇଛି, ମାନେ ଇଭିନିଂରେ 7, 6ଟା 6:30 ଡେଲି ଶୋଇପଡ଼ୁଛି, 7:30ରେ ଉଠୁଛି ଆଉ ନାଇଁ। ସେମିତି ହେଲେ ଚଳିବ, ମାନେ ରାତିରେ ଆଟଲିଷ୍ଟ ଶୋଇବ। ଟିକେ କ'ଣ ଲାଗିଛି ବାବା?
ତାର ଯେତେବେଳେ ଚୁଟିଟା ପଡୁ ତାକୁ ଏମିତି କରୁଛି।
ପୁରା ସେ
କରିଦେଇକି।
ତାର ଜଟା ବନ୍ଧା ହେଇନି।
ହିରୋ ଷ୍ଟାଇଲରେ।
9:30 ହେଲାଣି, ଡିନର ଟାଇମ୍। ଆମେ ସବୁ ଖାଇବାକୁ ବସି ପଡ଼ିଲୁଣି। ମୁଁ ତ ଏଇ ବସି ଖାଉଛି, ସେମାନେ ତଳେ ବସି ତାଙ୍କର ଖାଉଛନ୍ତି। ଆଉ ଖାଇବା କ'ଣ ଆଜି କରୁଛ ତମେ? କ'ଣ ରୁଟି ଭାତ?
ଭାତ, ରୁଟି। ମୋର ରୁଟି।
ତୁ ଭାତ ଖାଉନଥିରେ?
ଖାଉଛି ଟିକେ ଆଜି, ଇଚ୍ଛା ହେଲା।
ଭାତ ମାନେ ମୁଁ କ'ଣ ଭାତୁଆ? ମୁଁ ଖାଲି ଭାତ, ମୁଁ ସବୁବେଳେ ଭାତ ଖାଏ। ମୁଁ ହେଉଛି ଭାତୁଆ। ଏମାନେ ସବୁ ମୋ ଯୋଗୁଁ ଭାତୁଆ ହେଇଗଲାଣି ନା କ'ଣ? ହୁଁ, ଆକ୍ଚୁଆଲି ଭାତ ଖାଇବା ଏଥିପାଇଁ କି କାରଣ ମୋତେ ରାତି 2ଟା ବେଳୁ ସବୁବେଳେ ସିଫ୍ଟ କରିବା ଅଭ୍ୟାସ ହେଇଗଲାଣି। ତ ରାତିରେ ଭାତ ନ ଖାଇଲେ ମୋତେ ଗୋଟେ 2ଟା ଭୋକ ହୁଏ। ଆଗରୁ ଭୋକ ହୁଏ, ରୁଟି ଖାଇ ରାତି ଭିତରେ ଭୋକ ହୁବ, ପୁଣି ଟିକେ ଅଣ୍ଡାଳି କୋଉଠି କ'ଣ ଅଛି ତାକୁ ଖାଇବି। ସେଥିପାଇଁ ସବୁଠୁ ବଢ଼ିଆ ଭାତ ଖାଅ, ଶୋଇପଡ଼, କାମ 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 କରି ଶୋ। ଆଜି ତ ଛୁଟି ଅଛି, ଶନିବାର ରବିବାର। ଦେଖିବା ଆଉ ଆଗକୁ ତ ଭଲ ଫଙ୍କସନ୍ ସବୁ ଆସୁଛି। ଦୋଳପୂର୍ଣ୍ଣିମା ଆସୁଛି, ହୋଲି ଆସୁଛି, ଗାଁ ରାମନବମୀ ଆସୁଛି, ମନ୍ଦିର ଫଙ୍କସନ୍ ଆସୁଛି। ଢେର ସାରା ବ୍ଲଗ୍ ଆଗକୁ ଆସିବ, ଚ୍ୟାନେଲକୁ ଯୋଡ଼ି ହେଇକି ଥିବେ। ପୁଣି ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।